ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ଉଗ୍ର ନୃସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ
ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ
ନାରାୟଣ, ହେ କେଶବ ହେ ନାରାୟଣ।
ବୋଲ ଉଗ୍ର ନୃସିଂହ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ଏହି ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ବାରରେ ସ୍ୱାଗତ।
ଜୟ।
ସେମିତି ଆପଣମାନେ ହସୁଥାନ୍ତୁ, ଆପଣଙ୍କ ମନ ସେମିତି ପ୍ରଫୁଲ୍ଲିତ ହୋଇ ରହିଥାଉ, ଏତିକି ହିଁ ଆଶା ମହାପ୍ରଭୁଙ୍କ ପାଖରେ। ଆପଣଙ୍କର ସମସ୍ୟାର ସମାଧାନ ଆଜି ମଧ୍ୟ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣ ମହାଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିଯିବ। କେମିତି ଜାଣିଛନ୍ତି ନା? ଆପଣ ଶୁକ୍ଳ ପକ୍ଷର ପ୍ରଥମ ମଙ୍ଗଳବାର ଦିନକୁ ବାଛନ୍ତୁ। ମଙ୍ଗଳବାର ଦିନ ଗୋଟେ ମହା ଉପାୟ କରନ୍ତୁ। ମନେ ରଖିବେ, ଶୁକ୍ଳ ପକ୍ଷର ମଙ୍ଗଳବାରକୁ ବାଛନ୍ତୁ। କ'ଣ କରିବେ ଏ ମଙ୍ଗଳବାର ଦିନ ଆମେ ଆପଣଙ୍କୁ ବତେଇବୁ ମହାଲକ୍ଷ୍ମୀ ଆପଣଙ୍କୁ କେମିତି କୃପା କରିବେ, ଆପଣଙ୍କର ସର୍ବକ୍ଷେତ୍ରରେ ମଙ୍ଗଳ ହିଁ ମଙ୍ଗଳ। ଆଉ ମହାପ୍ରଭୁ ଉଗ୍ର ନୃସିଂହଙ୍କ କଥା ଆପଣ ଶ୍ରବଣ କରୁଛନ୍ତି ମାନେ, ନାରାୟଣଙ୍କ କଥା ଶ୍ରବଣ କରୁଛନ୍ତି ମାନେ, ମହାଲକ୍ଷ୍ମୀ ଯେମିତି ହେଲେ ଆସିବେ। ମହାପ୍ରଭୁ ଗୋଟିଏ ଆଦେଶ ଦେଇଦେବେ, ଆଜି ଆପଣଙ୍କ ସମସ୍ୟାର ସମାଧାନ ହବ। କେତେବେଳକୁ ଆମେ ଜାଣିବା? ଶେଷ ବେଳକୁ ଜାଣିବା। ତେବେ ଆସନ୍ତୁ ନା, ସେଇ ରୋଚକ ପୂର୍ଣ୍ଣ କଥା, ଉଗ୍ର ନୃସିଂହଙ୍କ କଥା ଆଲୋଚନା ହେଉଛି। ଆଜକୁ 4 ଦିନ ହେଲାଣି ଆଲୋଚନା ଭିତରେ 3 ଦିନ ଆପଣଙ୍କର ମହାପ୍ରଭୁଙ୍କର ଉଗ୍ର ନୃସିଂହଙ୍କ କଥା ଚାଲିଛନ୍ତି। ଆରମ୍ଭ ହେଇଛି ମାତ୍ର। ମହାପ୍ରଭୁଙ୍କ ରୋଚକ ପୂର୍ଣ୍ଣ ତଥ୍ୟ ଭିତରେ ଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ ମହାପ୍ରଭୁଙ୍କୁ କିପରି ଭାବରେ ଗୋଟିଏ ମହାଦୈତ୍ୟ, ସିଏ ଭାବୁଛି ସାରା ବ୍ରହ୍ମାଣ୍ଡର ମାଲିକ ମୁଁ, ଯିଏ ପ୍ରକୃତରେ ବ୍ରହ୍ମାଣ୍ଡ ମାଲିକ ତାଙ୍କୁ ଆଜି ଏମିତି ଗାଳି ଦଉଛି। ଆରେ ଅନ୍ୟାୟ କଲା ହିରଣ୍ୟାକ୍ଷ, ଯୋଉ ଧରିତ୍ରୀ ରହୁଛି ସେ ଧରିତ୍ରୀକି ନିନ୍ଦା କଲା, ଧରିତ୍ରୀକି କଷ୍ଟ ଦେଲା। ଆଉ ମୋ ପ୍ରଭୁ ସହି ଯାଇଥାନ୍ତେ, ତୋ ଭାଇ ମରିଗଲା ସେଠୁ କଣ ହେଇଗଲା? ଆଜି ସମସ୍ତ ଦୈତ୍ୟ ସେନାଙ୍କ ପାଖରେ ନିଜର ଦୁର୍ଗୁଣକୁ ଲୁଚେଇବାକୁ ଯାଇ ମହାପ୍ରଭୁଙ୍କୁ ମୋର ଯେତେ ନିନ୍ଦିଲେ, ମହାପ୍ରଭୁ କଣ ତୋ ଉପରେ ରାଗିବେ? ରାଗିଲା ବେଳେ ରାଗିବେ। ଆଜି ବ୍ରାହ୍ମଣକୁ, କ୍ଷତ୍ରିୟକୁ, ବୈଶ୍ୟକୁ, ଶୂଦ୍ରକୁ ଆଉ ସମସ୍ତେ ଯୋଉମାନେ ବିଷ୍ଣୁ ଭକ୍ତ ତାଙ୍କୁ ନିଧନ କରିବା ପାଇଁ ଯେତେବେଳେ ଆଦେଶ ଦେଇଦେଇଛି ଆଜି ମହାଦୈତ୍ୟ ହିରଣ୍ୟକଶିପୁ, ତାରି ଭିତରେ ଆଜି ଆହୁରି ମଧ୍ୟ ଆଦେଶ ଦେଇଦେଲା ସମସ୍ତ ଦୈତ୍ୟ ସେନାମାନଙ୍କୁ, ସମସ୍ତ ଋଷି ଗୁଡ଼ାଙ୍କୁ ହାଣି ପକା, ହାଣି ପକା, ହାଣି ପକା।
ଆଉ ସମସ୍ତ ଋଷିମାନେ ଯୋଉ ଯଜ୍ଞ କରୁଛନ୍ତି, ଯଜ୍ଞ ନାରାୟଣଙ୍କୁ ପୂଜା କରୁଛନ୍ତି, ସେ ଯଜ୍ଞ କୁଣ୍ଡକୁ ଧ୍ୱଂସ କରିଦିଅ। ଆଉ ଋଷିମାନଙ୍କର ଯଜ୍ଞଶାଳା ସହିତ ଆଶ୍ରମକୁ ମଧ୍ୟ ପୋଡ଼ି ପକାଅ, ଜାଳି ପକାଅ। ବୋଲ ସଚିଦାନନ୍ଦ ଭଗବାନ କି ଗ୍ରାମେ ଗ୍ରାମେ ଅଗ୍ନି ଲଗେଇ ଦିଅ।
ଜୟ।
ଆଉ ସମସ୍ତ ଉତ୍ତମ ବୃକ୍ଷ ଗୁଡାକ, ଯିଏ ଜଗନ୍ନାଥର ପ୍ରିୟ, ନାରାୟଣ ପ୍ରିୟ ଉଦ୍ଭିଦ, ନେଚର ଆପଣ ଯାହାକୁ କହୁଛନ୍ତି, ତାକୁ ନଷ୍ଟ କରି ପକାଅ, ହାଣି ପକାଅ। ମା ବାପା ମାନେ, ନୃସିଂହ ପୁରାଣକୁ ଯୋଉ ବ୍ୟକ୍ତି ନିନ୍ଦିବ, ନୃସିଂହ ପୁରାଣକୁ ଯିଏ ବି ଶ୍ରବଣ କରୁନାହିଁ, ଥରୁଟିଏ ଶ୍ରବଣ କରନ୍ତୁ। ଆଉ ଯିଏ ନିନ୍ଦୁଛି ଭଗବାନ ତାରି କଥା ବୁଝିବେ। ବୋଲ ସଚିଦାନନ୍ଦ ଭଗବାନ କି ଏଇଠି ସଂସାରୀଙ୍କୁ ଦଣ୍ଡ ଦେବା ପାଇଁ ହିରଣ୍ୟକଶିପୁ ଏମିତି ନିର୍ଦ୍ଦେଶ ଦେଇଛି ସୈନ୍ୟମାନଙ୍କୁ।
ଜୟ।
କଣ ନିର୍ଦ୍ଦେଶ ଦେଇଛି ଜାଣିବା। ଦୈତ୍ୟମାନେ ଆଜି ରାଜା ହିରଣ୍ୟକଶିପୁର ଆଜ୍ଞାରେ ଅନୁଗାମୀ ନା, ଏମାନେ ଏମିତି ସଂସାରରେ ପ୍ରଳୟ ସୃଷ୍ଟି କରିଛନ୍ତି, ଏମିତି ସଂସାରରେ ଉତ୍ପାତ ରଚନା କରିଛନ୍ତି। ଆଜି ପାଦେ ପାଦେ ସଂସାର ପ୍ରତିଟି ଜାଗାରେ ବ୍ରାହ୍ମଣର ରକ୍ତରେ ଉରି ଖେଳୁଛି। ଆଜି ଦୈତ୍ୟ କ୍ଷତ୍ରିୟର ରକ୍ତରେ ଆନନ୍ଦ ରହୁଛି ଦୈତ୍ୟ ହିରଣ୍ୟକଶିପୁ, ଆଉ ବୈଶ୍ୟର ଲୁହରେ ଦୈତ୍ୟ ହିରଣ୍ୟକଶିପୁ ଆଜି ଗାଧଉଛି ଗାଧଉଛି, ଆଉ ଶୂଦ୍ରର ଏ ରୋଦନରେ ଦୈତ୍ୟ ହିରଣ୍ୟକଶିପୁ ଅଟ୍ଟହାସ୍ୟ କରୁଛି। ଆରେ ଆରେ, ତୁମର ଇଏ ନାଚାର ବିଷ୍ଣୁ, ନାଚାର ବିଷ୍ଣୁ, ମୂର୍ଖ ବିଷ୍ଣୁ କୁଆଡ଼େ ଗଲାରେ, କୁଆଡ଼େ ଗଲାରେ, କୁଆଡ଼େ ଗଲାରେ? କେହି ତୁମକୁ ରକ୍ଷା କରିପାରିବେ ନାହିଁ। ସାରା ସଂସାରରେ ପ୍ରଳୟ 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 ରଚନା କରିଦେବି ମୁଁ, କେବଳ ପ୍ରଳୟ ପ୍ରଳୟ ହିଁ ପ୍ରଳୟ। ଦୈତ୍ୟମାନଙ୍କ ଉତ୍ପାତ ଏମିତି ବଢି ଯାଇଛି, ଏମିତି ବଢି ଯାଇଛି, ଆଜି ସଂସାରରେ ଚାରିଆଡ଼େ କେବଳ ଦୁଃଖ ହିଁ ଦୁଃଖ। ସମସ୍ତେ ଡାକିଲେ ହରେ ମୁରାରୀ ମଧୁ କୈଟଭ ଭାରି, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞ ଶ୍ରୀନାରାୟଣ ହେ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ,
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ହେ ମହାପ୍ରଭୁ,
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ,
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବା,
ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବା।
କୃପା ବିଦେଇ ମହିମା ପସିନ୍ଧୁ, କୃପା ବିଦେଇ ମହିମା ପସିନ୍ଧୁ, ନିରାଶୟ ମା ଜଗଦୀଶ ରକ୍ଷ,
ନିରାଶୟ ଜଗଦୀଶ ରକ୍ଷ।
ହେ ମହାପ୍ରଭୁ।
ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ।
ଦେବତା ମାନେ ଆଜି କାନ୍ଦୁଛନ୍ତି, ଯକ୍ଷ, ଗନ୍ଧର୍ବ, କିନ୍ନର, ପୃଥ୍ୱୀ ମାତା, ଆଜି ସମସ୍ତେ ମହାପ୍ରଭୁ କାନ୍ଦୁଛନ୍ତି। ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କର ଅମୃତ ନାମ ନେଇ କାନ୍ଦୁଛନ୍ତି, କାନ୍ଦୁଛନ୍ତି, କାନ୍ଦୁଛନ୍ତି। ଆଉ ମହାପ୍ରଭୁ ମଧ୍ୟ ଭକ୍ତର ଆଖିରୁ ଯେତେବେଳେ ଲୁହ ଝରି ପଡେ, ସେତେବେଳେ ମହାପ୍ରଭୁଙ୍କ ଆଖିରୁ ମଧ୍ୟ ଲୁହ ଝରି ପଡେ। ଆଉ ମହାପ୍ରଭୁଙ୍କ ଆଖିରୁ ଏତେ ଲୁହ ଝରି ପଡିଛି, ମା କମଳିନୀ ପାଖରେ ମହାପ୍ରଭୁଙ୍କ ପାଦ ସେବା କରୁଥିଲେ। ମା କମଳିନୀ ଦେଖୁଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକଙ୍କ ଆଖିରେ ଅଜସ୍ର ଲୁହ। ହେ ମହାପ୍ରଭୁ, କଣ ପାଇଁ ଏ ଲୁହ? କଣ ପାଇଁ ଏ ଲୁହ? କଣ ପାଇଁ ଏତେ ଦୁଃଖ? ମହାପ୍ରଭୁ, ମହାଲକ୍ଷ୍ମୀ, ସଂସାରରେ ଆଉ ଏକ ଲୀଳା ରଚନା କରିବି ମୁଁ। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାରତାୟ ସମ୍ଭବାମି ଯୁଗେ ଯୁଗେ। ବୋଲ ସଚିଦାନନ୍ଦ ଭଗବାନ କି ଭଗବାନ ଆଜି ସମସ୍ତଙ୍କୁ ଏତିକି ଜଣେଇବାକୁ ଯାଉଛନ୍ତି ମହାଲକ୍ଷ୍ମୀ କମଳିନୀଙ୍କ ମାଧ୍ୟମରେ।
ଜୟ।
ଆସୁଛି ସମୟ, ଏ ଦୈତ୍ୟ ଖବର, ଏ ହିରଣ୍ୟକଶିପୁକୁ ମୁଁ ହିଁ ବଦ୍ଧ କରିବି, ମୁଁ ହିଁ ରୂପ ନେବି, ଉଗ୍ର ରୂପ ନେବି, ମୁଁ ହିଁ ଆସିବି। ପ୍ରତିଟି ବିପଦ ସମୟରେ ଯେମିତି ମୋ ଭକ୍ତଙ୍କୁ ଉଦ୍ଧାର କରେ, ସେମିତି ମଧ୍ୟ ଏ ସଂସାରକୁ ଉଦ୍ଧାର କରିବା ପାଇଁ ଆଉ ଏ ଦୈତ୍ୟ ହିରଣ୍ୟକଶିପୁକୁ ନାଶନ କରିବା ପାଇଁ ଆସୁଛି ମୁଁ ଧରାଧାମକୁ, ଆସୁଛି ମୁଁ ଧରାଧାମକୁ। ବୋଲ ସଚିଦାନନ୍ଦ ଭଗବାନ କି ଅପେକ୍ଷା କରନ୍ତୁ, ଅପେକ୍ଷା, ଅପେକ୍ଷା, ଅପେକ୍ଷା।
ଜୟ।
ଭଗବାନଙ୍କର ଏ ଅମୃତ କଥାରେ ଆଜି ମହାଲକ୍ଷ୍ମୀ ପ୍ରସନ୍ନ ହେଇଯାଇଛନ୍ତି। ଆଉ ସମସ୍ତଙ୍କ ହୃଦୟରେ ମହାଲକ୍ଷ୍ମୀ ଦେବତାମାନଙ୍କୁ ଆଜି ସାନ୍ତ୍ୱନା ଦଉଛନ୍ତି, ଆସୁଛନ୍ତି, ଆସୁଛନ୍ତି, ଅପେକ୍ଷା କର। ମାତ୍ର ଅୟମାରମ୍ଭ ହିରଣ୍ୟକଶିପୁର ଯେତିକି ଆୟୁ ଅଛି, ଯେତିକି ଭୋଗ ଅଛି, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତୁମମାନଙ୍କର ମହାପ୍ରଭୁ ଭଗବାନଙ୍କର ଏ ସୁନ୍ଦର ସଂସାର ଭିତରେ ଇଏ ହିଁ ରଚନା କରନ୍ତି ଅସୁରଙ୍କୁ, ଇଏ ହିଁ ରଚନା କରନ୍ତି ଦାନବ ଦେବତାଙ୍କୁ, ଇଏ ହିଁ ମାନବ, ଇଏ ହିଁ ସମସ୍ତଙ୍କର ସୃଷ୍ଟିକର୍ତ୍ତା। ଭଗବାନଙ୍କର ଇଚ୍ଛା ହିଁ ପରିପୂର୍ଣ୍ଣ ହଉ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ଏପଟେ କଣ ହେଲା ନା, ଦୈତ୍ୟ ହିରଣ୍ୟକଶିପୁର ପରିବାରକୁ ପ୍ରବେଶ କରିବା।
ଜୟ।
ଆଜି ସମସ୍ତ ସୈନ୍ୟ ସାମନ୍ତ ମାନଙ୍କୁ ଆଜ୍ଞା ଦେଲା ପରେ ଆଜି ନିଜେ କଣ କରୁଛି ନା, ଭାଇ ହିରଣ୍ୟାକ୍ଷ ତାର ପ୍ରେତ କାର୍ଯ୍ୟ, ଅର୍ଥାତ୍ ମୃତ୍ୟୁ ପରେ ଯୋଉ କାର୍ଯ୍ୟ ହୁଏ, ଆଜି ସମସ୍ତ କାର୍ଯ୍ୟ ହିରଣ୍ୟକଶିପୁ ଆଜି ସମାପନ କରୁଛି। ସମସ୍ତଙ୍କୁ ଆଜ୍ଞା ଦେଇ ବାହାରିଲା ଭାଇ ହିରଣ୍ୟାକ୍ଷର ସମସ୍ତ ପ୍ରେତକର୍ମ କରିବା ପାଇଁ। ଆଉ ହିରଣ୍ୟାକ୍ଷର ପୁତ୍ରକୁ ନିଜ କୋଳରେ ଧରି କହି ଉଠିଲା, ମୋ ସମାନର ତୁ ମଧ୍ୟ ହବୁରେ ହିରଣ୍ୟାକ୍ଷର ପୁତ୍ର, ତୁ ମଧ୍ୟ ଦଣ୍ଡଧାରୀ ହବୁ, ଆଉ ପିତାର ମଧ୍ୟ ପ୍ରତିଶୋଧ ନବୁ। ସେ ନାଚାର ବିଷ୍ଣୁକୁ ଆମେ ମିଶିକିନି ବଦ୍ଧ କରିବା। ଦୁଃଖ କର ନାହିଁ ପୁତ୍ର, ମୁଁ ତମକୁ ସ୍ୱର୍ଗର ରାଜା କରିବି। ବୋଲ ସଚିଦାନନ୍ଦ ଭଗବାନ କି ଆଉ ହିରଣ୍ୟାକ୍ଷର ପତ୍ନୀ କିଏ?
ଜୟ।
ଲେଖନ୍ତୁ, ନୋଟ କରନ୍ତୁ। ହିରଣ୍ୟାକ୍ଷର ପତ୍ନୀ କିଏ? ରୂପଭାନୁ। ହିରଣ୍ୟାକ୍ଷର ପତ୍ନୀ ରୂପଭାନୁଙ୍କୁ ଆଜି ହିରଣ୍ୟକଶିପୁ ବଡ଼ ଭାଇ ହିସାବରେ ବହୁତ କିଛି ବୁଝେଇ ସାରିଲା ପରେ ଆଉ କଣ କରୁଛି? ଆଜି ଜନନୀଙ୍କୁ ବୁଝେଇଲା, ଇଏ ଭାଇର ବଧୂ, ଭାଇର ବୋହୂ ଅର୍ଥାତ୍ ରୂପଭାନୁଙ୍କୁ ବହୁତ କି ବୁଝେଇଛି। ଆପରେ ହିରଣ୍ୟାକ୍ଷର ମୂର୍ତ୍ତିକୁ ଦେଖି ହିରଣ୍ୟକଶିପୁ ବିଚାର ଆଜି କରୁଛି। ସମସ୍ତଙ୍କୁ ଦାୟିତ୍ୱ ଦେଇଦେଲା, ଯାଅ ବଦ୍ଧ କର, ସଂସାରରେ ଏମିତି ଦୁଷ୍ଟତା ଆଚରଣ କର। ଆଉ ତାପରେ ପ୍ରେତକର୍ମ ସରିଲା ପରେ ଭାଇର ନିଜେ ଆଜି ବିଚାର କରୁଛି, ଆରେ ହିରଣ୍ୟାକ୍ଷ ତ ମରିଗଲା, ମୁଁ ମଧ୍ୟ ଯେତେ ଉତ୍ପାତ ରଚନା କଲେ ବି ମୋର ମଧ୍ୟ ଦିନେ ମୃତ୍ୟୁ ହବ। ହବ ନା ହବନି? ଶ୍ରୀମଦ ଭଗବତୀ ଗୀତାରେ କହିନାହାନ୍ତି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବମ ଜନମ ମୃତସ୍ୟ ଚ। ଇଏ ହିରଣ୍ୟାକ୍ଷର ମୋ ଭାଇର ଯେମିତି ମୃତ୍ୟୁ ହେଲା, ଆଜି ମୋ ଭାଇର ମୃତ୍ୟୁ ପାଇଁ ସମସ୍ତେ ଯେମିତି ଶୋକ କରୁଛନ୍ତି, ମୁଁ ଯେମିତି ଶୋକ କରୁଛି, ମୁଁ ମୋ ଜୀବନରେ ୟାକୁ କରିବାକୁ ଦେବି ନାହିଁ। ମୁଁ ମରିବିନି, ମୁଁ ମରିବିନି, ମରିବିନି, ସାରା ଦିନ ଭୋଗ କରିବି ଏ ମର୍ତ୍ତ୍ୟ ମଣ୍ଡଳରେ। ଆହା, ମୁଁ ଅମର ହେବି, ମୁଁ ଅମର ହେବି, ମୁଁ ଅମର ହେବି। କେମିତି ଅମର ହେବି? ସ୍ୱପ୍ନ ଦେଖିବାକୁ ଲାଗିଲା, ସ୍ୱପ୍ନ ଦେଖିବାକୁ ଲାଗିଲା। ଆଉ ଯେତେବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଏ, ଯେତେବେଳେ ବିପତ୍ତିରେ ପଡ଼ିଯାଏ, ଦୈତ୍ୟ ମୂର୍ଖ ବୁଦ୍ଧି ନା କଣ କରେ, କଣ କରେ? ଭବ ସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ।
ଭବ ସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ।
ଶରଣାଗତି କିଙ୍କର ପିତା ମନେ ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଦେଖନ୍ତୁ, ଗୁରୁଙ୍କୁ ମାଗିବ, ଗୁରୁ ଦୟା କରିବେ। ଅର୍ଥାତ ବିପଦରେ ପଡ଼ିଲାଣି, ଗୁରୁଙ୍କ ପାଖକୁ ଯିବ, କେମିତି ଅମର ହବ ସେ କଥା ଆମେ ଜଣେଇବାକୁ ଯାଉଥିଲୁ, ସେପଟେ ସମୟ ନିର୍ଦ୍ଦେଶ ଦେଇଦେଲେଣି। ଅର୍ଥାତ୍ କଣ ପାଇଁ ନା ଆଜି ପାଇଁ ବାଣୀକୁ ବିଶ୍ରାମ ଦେବା ପାଇଁ। ମନେ ଦର୍ଶକ ବନ୍ଧୁ, ଏଉଠୁ ଆରମ୍ଭ ହଉଛି ରୋଚକପୂର୍ଣ୍ଣ ତଥ୍ୟ। ହିରଣ୍ୟାକ୍ଷର ଗୁରୁ କିଏ ଥିଲେ ଆଉ ହିରଣ୍ୟକଶିପୁର ଗୁରୁ କିଏ? କିଏ ସେ ଗୁରୁ? କାହା ପାଖରେ ଶରଣ ପଶିବ ହିରଣ୍ୟକଶିପୁ? କେମିତି ଅମର ହବ? ନିଶ୍ଚିତ ଜାଣିବା। ଏ ରୋଚକପୂର୍ଣ୍ଣ ତଥ୍ୟ ଏଇଠି ଥାଉ, ଆସନ୍ତା ଅଧ୍ୟାୟରେ ଏ ରୋଚକପୂର୍ଣ୍ଣ ତଥ୍ୟକୁ ପୁଣି ଆପଣମାନଙ୍କ ପାଖରେ ଆମେ ରଖିବୁ। ତେବେ ଆସନ୍ତୁ ଆପଣଙ୍କର ସମସ୍ୟାର ସମାଧାନ। ତେବେ ମନେ ରଖିବେ, ଆମେ କହିଥିଲୁ ଶୁକ୍ଳ ପକ୍ଷର ପ୍ରଥମ ମଙ୍ଗଳବାର କଣ କରିବେ? ମନେ ରଖିବେ, ମହାଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦକୁ ପ୍ରାପ୍ତ କରିବାକୁ ଚାହୁଁଥିଲେ କଣ କରିବେ? ଶୁକ୍ଳ ପକ୍ଷର ପ୍ରଥମ ମଙ୍ଗଳବାର ଦିନ ଆପଣ ଲାଲ ଚନ୍ଦନ କାଠ ଜାଣିଛନ୍ତି ନା ନାହିଁ? ଲାଲ ଚନ୍ଦନ କାଠ ଆପଣ ସଂଗ୍ରହ କରନ୍ତୁ। ଚନ୍ଦନ ପେଡ଼ିରେ ଲାଲ ଚନ୍ଦନ କାଠରେ ଚନ୍ଦନ ଘୋରନ୍ତୁ, ଘୋରନ୍ତୁ, ବହୁତ ହି ଘୋରନ୍ତୁ, ପୁଳାଏ ଖଣ୍ଡେ ଘୋରନ୍ତୁ। ତାକୁ କ'ଣ କରନ୍ତୁ? ଘୋରିକିନି ଚନ୍ଦନକୁ ଆପଣ ସେଇ ଚନ୍ଦନରେ, ଯୋଉ ଘୋରା ଚନ୍ଦନରେ ଆପଣ କ'ଣ କରନ୍ତୁ ନା ମହାଲକ୍ଷ୍ମୀ ଅପୂର୍ବ ଦୟା କରିବା ନିମିତ୍ତ ମହାଲକ୍ଷ୍ମୀଙ୍କର ଗୋଟେ ମନ୍ତ୍ରକୁ ଆପଣ ଜପନ କରନ୍ତୁ। କ'ଣ? ଓମ୍ ଶ୍ରୀୟୈ ନମଃ, ଓମ୍ ଶ୍ରୀୟୈ ନମଃ, ଓମ୍ ଶ୍ରୀୟୈ ନମଃ। ହେଲା? ନହେଲେ ଓମ୍ ଶ୍ରୀଂ ମହାଲକ୍ଷ୍ମୀ ଦେବ୍ୟୈ ନମଃ, ଓମ୍ ଶ୍ରୀଂ ମହାଲକ୍ଷ୍ମୀ ଦେବ୍ୟୈ ନମଃ। ଏଇ ମନ୍ତ୍ରକୁ ଆପଣ ଏଇ ଚନ୍ଦନ ଘୋଡ଼ାରେ ଧଳା ଫୁଲରେ ଆପଣ 108 ଥର ବୁଲାନ୍ତୁ ଏଇ ମନ୍ତ୍ର ପଢ଼ିକିନି। ତେବେ ତାକୁ କ'ଣ କରିବେ ଆପଣ? ତାକୁ ଘୋରି ସାରିଲା ପରେ, ମନ୍ତ୍ରରେ ତାକୁ ବୁଲେଇ ସାରିଲା ପରେ ତାକୁ ଆପଣ ଖରାରେ ଶୁଖେଇ ଦିଅନ୍ତୁ ବା କୌଣସି ଏକ ଜାଗାରେ ତାକୁ ଶୁଖେଇ ଦିଅନ୍ତୁ। ଠିକ୍ ସେଇ ମଙ୍ଗଳବାରରୁ ନେକ୍ସଟ ମଙ୍ଗଳବାର ପର୍ଯ୍ୟନ୍ତ, ଅନ୍ୟ ମଙ୍ଗଳବାର ଯେଉଁ ନେକ୍ସଟ ଯେଉଁ ମଙ୍ଗଳବାର ଆସିବ, ଯେଉଁଦିନ ମଙ୍ଗଳବାର ଆସିବ ସେ ଚନ୍ଦନ ଶୁଖି ଯାଇଥିବ, ଅର୍ଥାତ୍ ସେ ଚନ୍ଦନ ଶୁଖିକି ପୁରା ହାଡ଼ ହେଇଯାଇଥିବ, ପାଉଡର ଭଳିଆ ହେଇଯାଇଥିବ। ତେବେ ସେଇ ଶୁଖିଲା ଚନ୍ଦନକୁ ଆପଣ କ'ଣ କରିବେ? ଆପଣ ମହାଲକ୍ଷ୍ମୀଙ୍କୁ ସ୍ମରଣ କରି, ହଁ, ଦର୍ଶକ ବନ୍ଧୁ, ଏଇ ମଙ୍ଗଳବାର ପର୍ଯ୍ୟନ୍ତ, ଯେଉଁ ମଙ୍ଗଳବାର ଆପଣ ଚନ୍ଦନ ଘୋରିଲେ, ମନ୍ତ୍ର ଜପିଲେ, ମନ୍ତ୍ର ଜପିକିନି ପୁଣି ଚନ୍ଦନକୁ ଅଭିମନ୍ତ୍ରିତ କଲେ, ନେକ୍ସଟ ମଙ୍ଗଳବାର ପର୍ଯ୍ୟନ୍ତ ଆପଣ ସେଇ ମନ୍ତ୍ରକୁ ସନ୍ଧ୍ୟାରେ ଆଉ ସକାଳେ ଜପ କରୁଥିବେ ସେଇ ଚନ୍ଦନ ପାଖରେ। ଯେଉଁଦିନ ନେକ୍ସଟ ମଙ୍ଗଳବାର ଆପଣଙ୍କର ଆସିଲା, ଅର୍ଥାତ୍ ଯେଉଁ ମଙ୍ଗଳବାର ଆରମ୍ଭ କରିଥିଲେ, ପୁଣି ଯେଉଁ ମଙ୍ଗଳବାର ଆସିଲା ନେକ୍ସଟ ମଙ୍ଗଳବାର, ସେଇ ଯେଉଁ ଶୁଖିଲା ଚନ୍ଦନକୁ ଆପଣ ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ଆପଣ ଆପଣଙ୍କ ଟ୍ରେଜେରୀ ବକ୍ସ, ଧନ ଯେଉଁଠି ଆପଣ ରଖୁଛନ୍ତି, ସେଇଠିକି ଆପଣ ଗୋଟେ ପିତ୍ତଳ ଜାଗାରେ ଆକୁ ଆପଣ ରଖିଦିଅନ୍ତୁ। ରୂପା ଜାଗାରେ ରଖିଲେ ଆହୁରି ଭଲ, ପିତ୍ତଳ ରଖିଲେ ଚଳିବ। ସେଇ ଚନ୍ଦନକୁ ରଖିଦିଅନ୍ତୁ। ପ୍ରତ୍ୟେକ ଦିନ ମନେ ରଖିବେ, ଟିକେ ତାଙ୍କ ପାଖରେ ଝୁଣା ବୁଲେଇ ଦେବେ ଆଉ ଦୀପ ଟିକେ ଦେଖେଇଦେବେ। ଆଉ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଏଇ ଚନ୍ଦନ ପାଉଡର ପାଖରେ ଏ ମନ୍ତ୍ରକୁ ଜପନ କରିବେ। ଦେଖିବେ, ଥରୁଟିଏ ପରୀକ୍ଷା କରିବେ, ଆପଣଙ୍କ ଧନ ବଢୁଛି ନା କମୁଛି, ମହାଲକ୍ଷ୍ମୀ ଆପଣଙ୍କର ପୂର୍ବ ଅବସ୍ଥା କ'ଣ ଥିଲା, ପର ଅବସ୍ଥା କ'ଣ ହଉଛି। ଥରୁଟିଏ ଆମ କଥାକୁ ବିଶ୍ୱାସ ରଖନ୍ତୁ, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, କ'ଣ ହଉଛି ଆମକୁ ଜଣେଇବେ। ଦେଖିବେ, ମହାପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତୁ, ମହାଲକ୍ଷ୍ମୀ ଉପରେ ବିଶ୍ୱାସ କଲେ ମଙ୍ଗଳ ହିଁ ମଙ୍ଗଳ, ମଙ୍ଗଳ ହିଁ ମଙ୍ଗଳ। ଆଜି ତ ସମୟ ହେଇଗଲାଣି, ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ ଆଉ ଆମକୁ ବିଦାୟ ଦିଅନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦಂ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ଶୀଲଣ୍ଟକ ନଖଳାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ, ପ୍ରହ୍ଲାଦ ଲାଦଦାୟିନେ, ପ୍ରହ୍ଲାଦ ଲାଦଦାୟିନେ, ପ୍ରହ୍ଲାଦ ଲାଦଦାୟିନେ।
ହରି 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 ବୋଲ ଉଗ୍ର ନୃସିଂହ ଭଗବାନ କି
ଜୟ।